କରାଚି ବନ୍ଦରର ଦୃଶ୍ୟ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ କରାଚି ବନ୍ଦର କେମିତି ଧ୍ୱଂସ ହୋଇ। ଦେଖନ୍ତୁ, କରାଚି ବନ୍ଦର ଉପରେ ଭାରତୀୟ ନୌସେନାର ବଡ଼ ହମଲା। ଦେଖନ୍ତୁ କରାଚି ବନ୍ଦର କୋଉଭଳି ଭାବେ ଧ୍ୱଂସ ହେଇଛି ଏବଂ ମିସାଇଲ ମାଡ଼ ଯାହା ଆଇଏନ୍ଏସ୍ ବିକ୍ରାନ୍ତ କରିଥିଲା।
जाएं, क्योंकि ये कुछ अदारों का हमें हुक्म है कि आप अपने आबादी को यहाँ से बहुत थोड़ी देर के लिए शिफ्ट करें।
କରାଚି ବନ୍ଦର, କରାଚି ପୋର୍ଟରେ ଦେଖନ୍ତୁ କୋଉ ଭଳିଆ ଧ୍ୱଂସବିଧ୍ୱସ୍ତ, ପୁରା ଛିନଛତ୍ର ଅବସ୍ଥା। କରାଚି ବନ୍ଦର ଅବସ୍ଥା ନାହିଁ ଏବଂ ମୃତାହତଙ୍କ ସଂଖ୍ୟା ତ ଅନେକ ଥିବ।
बहुत बहुत शुक्रिया।
କରାଚି ବନ୍ଦରରେ ପାକିସ୍ତାନର ପୁରା ଅବସ୍ଥା ପୁରା ଢିଲା ହୋଇଗଲା।
अपने बच्चों को, अपने बुजुर्गों को लेकर घरों को लाद करके ऊपर रोड वाली तरफ चले जाएं और कलमा तैयबा का विर्द करें।
ପାକିସ୍ତାନ ବୋଧହୁଏ ମୁହଁ ଉଠେଇକି ଅର୍ଥନୀତି ତାର ଧ୍ୱଂସ ହେଇଯାଇଥିବ। କରାଚି ହେଉଛି ପାକିସ୍ତାନର ବାଣିଜ୍ୟିକ ରାଜଧାନୀ। କରାଚି ବନ୍ଦର ଉପରେ ବଡ଼ ହମଲା। କରାଚି ବନ୍ଦର ଉପରେ ଆଇଏନ୍ଏସ୍ ବିକ୍ରାନ୍ତର ମିସାଇଲ ମାଡ଼ରେ ବନ୍ଦର ପୁରା ଧ୍ୱଂସ, ଜଳୁଛି ହୁତୁହୁତ ହୋଇକି।
ऐलान, ऐलान, ऐलान। एक जरूरी ऐलान समाअत फरमाएं।
ବନ୍ଦରରେ ଅନେକ ଗାଡ଼ି ଛିନଛତ୍ର ହୋଇକି ପଡ଼ିଛି ବନ୍ଦରର ଅନେକ ଜାଗା।
तमाम अहलियान मोहल्ला के लोग के ऊपर रोड वाली तरफ चले जाएं, क्योंकि ये कुछ अदारों का हमें हुक्म है कि आप अपने इस आबादी को यहाँ से थोड़ी देर के लिए शिफ्ट करें।
ଦେଖନ୍ତୁ, କରାଚି ବନ୍ଦର ବର୍ତ୍ତମାନ ପାକିସ୍ତାନର ବଡ଼ ହମଲାରେ ଧ୍ୱଂସ। ତ ପାକିସ୍ତାନ ଲୋକ ଆଉ ମୁହଁ ଉଠେଇକି ଚାହିଁପାରିବେ ନାହିଁ ଭାରତ ଉପରେ।
ଏ ଭୟଙ୍କର ଚିତ୍ର ଆସୁଛି ରାଧାମାଧବ କରାଚି ବନ୍ଦର ନିକଟରୁ।
बहुत बहुत शुक्रिया।
ଭାରତୀୟ ସେନାର ଦକ୍ଷତା ଆଜି ପାକିସ୍ତାନ ଦେଖୁଛି ଏବଂ କିଭଳି ଭାବରେ ଆଇଏନ୍ଏସ୍ ବିକ୍ରାନ୍ତରୁ ଯେଉଁ ଭୟଙ୍କର ଆଟାକ୍ ହୋଇଛି, କରାଚି ବନ୍ଦର ସମ୍ପୂର୍ଣ୍ଣ ଭାବରେ ଧ୍ୱଂସବିଧ୍ୱସ୍ତ ହୋଇଯାଇଥିବା ଏ ଚିତ୍ର ଦେଖିବା ପାଇଁ ମିଳୁଛି। ଛିନ୍ ଛତ୍ର ହୋଇପଡ଼ିଛି। ଆଜି ରାତି ନିର୍ଣ୍ଣାୟକ ରାତି ହୋଇପାରେ।
ରଶ୍ମି, ଭାରତୀୟ ସେନା ଯେତେବେଳେ ହମଲା କରେ, ପୁରା ବିଶ୍ୱ ତାକୁ ଦେଖେ।
तमाम अहलियान मोहल्ला के लोग के ऊपर रोड वाली तरफ चले जाएं, क्योंकि ये कुछ अदारों का हमें हुक्म है कि आप अपने इस आबादी को यहाँ से बहुत थोड़ी देर के लिए शिफ्ट करें।
ମନେ ପକାନ୍ତୁ, ଆଜି ସକାଳେ ରାଜନାଥ ସିଂ କଣ କହିଥିଲେ ଡିଆରଡିଓ ଇଭେଣ୍ଟରେ? ଏତେ ପ୍ରେସିସନ, ଏତେ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ଟାର୍ଗେଟ କରିବା, ପୁରା ଦେଶ ବି ପୁରା ବିଶ୍ୱ ଦେଖୁଥିବ ଯେ ଆମର ଇଣ୍ଡିଆନ ଏୟାରଫୋର୍ସର ପାଇଲଟ ମାନେ କେତେ ଆକ୍ୟୁରେଟ ପିନ୍ ପଏଣ୍ଟ ଟାର୍ଗେଟ କରିପାରନ୍ତି।
बहुत बहुत शुक्रिया।
ସୀମା ଭିତରେ ରହିକି ଆମେ ଯଦି ଲାହୋରର ପାଖାପାଖି ପର୍ଯ୍ୟନ୍ତ, ମୁଜଫରାବାଦଠୁ ଆରମ୍ଭ କରିକି ତମାମ ପାକିସ୍ତାନର ଟାର୍ଗେଟକୁ, 100 କିଲୋମିଟର ଅଧିକ ଟାର୍ଗେଟକୁ ତମ ଦେଶ ଭିତରେ ନ ଯାଇକି ଆମେ ଧ୍ୱଂସ କରିପାରୁଛୁ, ତମର ଟ୍ରେନିଂ ସେଣ୍ଟରକୁ ଯୋଉ ଆକା ମାନେ ତମର ଯୋଉ ତଥାକଥିତ ଆକା ମାନେ ତମର ଟ୍ରେନିଂ ସେଣ୍ଟର ଚଲାଉଥିଲେ, ସେଇଠୁ କସାବ ଭଳିଆ ମୂର୍ଖମାନଙ୍କୁ ଆତଙ୍କବାଦୀ ପଠେଇ ସଜେଇକି ପଠଉଥିଲେ, ତ ସେମାନଙ୍କର ଯଦି ଆମେ ଏଠି ରହିକି ଭାରତ ସୀମା ଭିତରେ ରହିକି ଧ୍ୱଂସ କରିପାରୁଛୁ, ଆମ ପାଇଲଟ ମାନଙ୍କ ଦକ୍ଷତା ଦେଖ, ବର୍ତ୍ତମାନ ଆମ ନୌସେନା ଦକ୍ଷତା ଦେଖ।
अपने बच्चों को, अपने बुजुर्गों को लेकर घरों को लाद करके ऊपर रोड वाली तरफ चले जाएं और कलमा तैयबा का विर्द करें। ऐलान, ऐलान, ऐलान। एक जरूरी ऐलान समाअत फरमाएं। तमाम अहलियान मोहल्ला के लोग के ऊपर रोड वाली तरफ चले जाएं, क्योंकि ये कुछ अदारों का हमें हुक्म है कि आप अपने इस आबादी को यहाँ से बहुत थोड़ी देर के लिए शिफ्ट करें। बहुत बहुत शुक्रिया।
ତମେ ଖାଲି ଆମର ସେନାର ଦକ୍ଷତାକୁ ଗଣି ଚାଲ।
अपने बच्चों को, अपने बुजुर्गों को लेकर घरों को लाद करके ऊपर रोड वाली तरफ चले जाएं और कलमा तैयबा का विर्द करें।
ଭାରତୀୟ ସେନା ଯେତେବେଳେ ତାକୁ ଫ୍ରିଡମ ଦିଆଗଲା, ଯେତେବେଳେ କି ପ୍ରଧାନମନ୍ତ୍ରୀ ମୋଦି କହିଲେ, ସମ୍ଭବତଃ ବୋଧେ 30 ତାରିଖ ସେଦିନ ଥିଲା, ଯୋଉଦିନ ଜଣାପଡ଼ିଗଲା ଯେ ଏଥରକ ପାକିସ୍ତାନ କୋଉ ଭଳିଆ ଦୃଶ୍ୟ ଦେଖିବାକୁ ଯାଉଛି।
ऐलान, ऐलान।